ନୟାଗଡ଼ବାସୀଙ୍କ ପାଇଁ ଐତିହାସିକ ଦିନ। ଆଜିଠୁ ଗଡ଼ିଲା ଭୁବନେଶ୍ୱର ଏବଂ ନୟାଗଡ଼ ମଧ୍ୟରେ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ ଏବଂ ସୁରେଶ ସିଂ ଅଙ୍ଗଡ଼ି ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରୁ ନୟାଗଡ଼ ଅଭିମୁଖେ ବାହାରିଛି ଏହି ଟ୍ରେନ୍ ସେବା ଏକ୍ସପ୍ରେସ୍। ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ି ନୟାଗଡ଼ ଟାଉନରେ ରାତି 8ଟା 45 ମିନିଟ୍ରେ ପହଞ୍ଚିବ। ପରଦିନ ସକାଳେ ଟ୍ରେନ୍ଟି ପୁଣି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ପୂର୍ବାହ୍ନ 9ଟାରେ ପହଞ୍ଚିବ। ଏ ସେବା ଏକ୍ସପ୍ରେସ୍ ଚାଲିବା ଦ୍ୱାରା ଏହି ରୁଟ୍ର ହଜାର ହଜାର ଲୋକେ ଉପକୃତ ହେବେ।
2 मिनट के लिए, बस 2 मिनट, उसके बाद खड़े हो जाओ।
ଏବେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଷ୍ଟେସନ। ସେଠାରେ ସ୍ଥିତି ପରଖିବା ପାଇଁ ଓଟିଭି ଟିମ୍ ପହଞ୍ଚିଛି। ଆମ ପ୍ରତିନିଧି ବଳରାମ ଲେଙ୍କା ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ, ପ୍ରତିଦିନ ଏବଂ ଯଦି ଦେଖିବା ଏଇ ରୁଟ୍ରେ ଯାତାୟାତ କରୁଥିବା ସମସ୍ତ ବ୍ୟକ୍ତି ଯେଉଁମାନେ ଭୁବନେଶ୍ୱରରୁ ନୟାଗଡ଼ ଯାଉଛନ୍ତି ବା ନୟାଗଡ଼ରୁ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ପାଇଁ ଖୁସି ଖବର। ନୟାଗଡ଼ବାସୀ ଆପଣଙ୍କ ପଛରେ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଚାହିଁଲେ ପ୍ରତିଦିନ ଯାଆସ କରି ନିଜର କାର୍ଯ୍ୟ ମଧ୍ୟ ସାରିପାରିବେ ମାତ୍ର ଅଢ଼େଇ ଘଣ୍ଟା।
ରାଜଶ୍ରୀ, ବର୍ତ୍ତମାନ ଆମେ କହିବା ଆଜି ନୟାଗଡ଼ ପାଇଁ ଖୁସିର ଦିନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଗୋଟିଏ ପାଦ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଯଦିଓ ଏଠି ଜୁନ୍ 2017ରେ ଏଠି ଟ୍ରେନ୍ ଆସିଥିଲା, ପାସେଞ୍ଜର ଟ୍ରେନ୍ ପହଞ୍ଚିଥିଲା ଏବଂ ଟ୍ରେନ୍ର ମଜା ନେଇଥିଲେ ଅଞ୍ଚଳବାସୀ, କିନ୍ତୁ ଆଜି ଏଥିରେ ଆଉ ଏକ ମାଇଲ ଫର୍ଦ୍ଦ ଯୋଡ଼ି ହୋଇଗଲା ଯେ ଆଜି ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଆସିକି ପହଞ୍ଚିବ। ସମସ୍ତଙ୍କର ଅପେକ୍ଷା ରହିଛି। ଏଠି ନୟାଗଡ଼ ବିକାଶ ପରିଷଦର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସମସ୍ତଙ୍କ ମୁହଁରେ ଖୁସି ଏବଂ ସେମାନେ ଅପେକ୍ଷା କରିଛନ୍ତି ଟ୍ରେନ୍ ଯେତେବେଳେ ଆସିକି ପହଞ୍ଚିବ ସେମାନେ ନଡ଼ିଆ ବାଡ଼େଇବେ। ଏବଂ ବର୍ତ୍ତମାନ ଆମ ଆଗରେ ଆମେ ଦେଖୁଥିଲୁ ସେମାନେ ଚକୋଲେଟ୍ ମଧ୍ୟ ବାଣ୍ଟୁଥିଲେ, ସେମାନେ ଏତେ ଖୁସି ଅଛନ୍ତି। କ'ଣ କହିବେ ଆପଣମାନେ, ଆଜି ଯେଉଁ ଟ୍ରେନ୍ ଆସୁଛି ଆପଣଙ୍କ ଅଞ୍ଚଳକୁ ଏକ୍ସପ୍ରେସ୍, ଆଗରୁ ପାସେଞ୍ଜର ଆପଣ ଯାଉଥିଲେ, କେତେ ଖୁସି ନେଇତା?
ହଁ, ନୟାଗଡ଼ ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଦୁଇଟି ଟ୍ରେନ୍ ଯେତେବେଳେ ଚାଲିଲା, ନୟାଗଡ଼ରେ ବହୁତ ବଡ଼ ଆନନ୍ଦର ଲହରୀ ଖେଳିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଶୀର୍ବାଦ, ସମସ୍ତଙ୍କର ସହାୟତାରେ ଆଜି ନୟାଗଡ଼ ଆଉ ଗୋଟେ ଟ୍ରେନ୍ ଆମକୁ ଏକ୍ସପ୍ରେସ୍ ଗାଡ଼ି ଦେଲେ।
ଆମେ ଦେଖୁଥିଲୁ ଆପଣ ନଡ଼ିଆ ନେଇକି ଆସିଛନ୍ତି।
ନଡ଼ିଆ ଆଣିଛୁ। ନଡ଼ିଆ କେବଳ ଖୁସିରେ ବାଡ଼େଇବୁ, ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବୁ। ପୁଣି କାଲି ସକାଳେ ଗଡ଼ିବ, ତା ବି ଆମେ ସବୁ ପୂଜା କରିବା ପାଇଁ, ବ୍ରାହ୍ମଣ ସମସ୍ତଙ୍କୁ ସେବା କରିବା ପାଇଁ ଆମେ ଯୋଗାଯୋଗ କରିକି ରଖିଛୁ।
ଆଜି ପରେ ପୁଣି କାଲି ଆପଣ ସ୍ୱାଗତ କରିବେ। ଆପଣ ଆସିଛନ୍ତି, କେତେ ଖୁସି ଆପଣ ନେଇକି ଆଜି ଟ୍ରେନ୍ ଆପଣଙ୍କ ନୟାଗଡ଼ରେ ପହଞ୍ଚିବ?
ଖୁସି କେତେ ତା କହିହେବ ନାହିଁ। ଖୁସିରେ ଏତେ ଯେ ତାକୁ ଆମେ ସମ୍ଭାଳିବା ମଧ୍ୟ କଷ୍ଟ ହେଇଯାଉଛି, ବୁଝିଲେ କି? ଆମମାନଙ୍କ ମନ ବହୁତ ଖୁସି। ବିଶେଷ କରି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ସମସ୍ତେ ଖୁସିରେ ଅଛୁ। ବହୁତ ଖୁସି ହେଉଛୁ ଯେ ବର୍ତ୍ତମାନ ଆମେ ଯେଉଁ ଡିମାଣ୍ଡ କରିଥିଲୁ ଯେ ନୟାଗଡ଼ ଗୋଟେ ଟ୍ରେନ୍ ଏଭଳିଆ ବାହାରିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ବ୍ୟବସାୟୀମାନଙ୍କୁ ଯିବା ଆସିବାର ସୁବିଧା ହେଇପାରିବ, ସେଇଟା ଆଜି ପୂରଣ ହେଇସାରିଛି। ସେଥିପାଇଁ ଆମେ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏଠି ମଧ୍ୟ ରାଜଶ୍ରୀ ବ୍ୟାନର ମଧ୍ୟ ମାରିଛନ୍ତି, ବରିଷ୍ଠ ନାଗରିକମାନେ ତାଙ୍କର ବ୍ୟାନର ମାରିଛନ୍ତି, ସ୍ୱାଗତ ଲେଖିଛନ୍ତି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ। ଆମ ସହିତ ଷ୍ଟେସନ ମ୍ୟାନେଜର ମାଷ୍ଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ଯେଉଁ ଟ୍ରେନ୍ର ଟାଇମିଂ ଯେଉଁ ରହିଛି ଏଇଟା କେମିତି କ'ଣ ରହିଛି ଆଉ ଲୋକ କେତେ ଉପକୃତ ହେବେ ଏଇ ଟ୍ରେନ୍କୁ ନେଇକି?
ଏଇଟା ତ ଏକ୍ସପ୍ରେସ୍ ଟ୍ରେନ୍ ନୟାଗଡ଼କୁ ଭୁବନେଶ୍ୱର, ଆଉ ଏଠାରେ 6:30ଟାରୁ ନୟାଗଡ଼ରୁ ଷ୍ଟାର୍ଟିଂ ହେବ, 9ଟାରେ ନୟାଗଡ଼ ଏଇ ଭୁବନେଶ୍ୱରରେ ପହଞ୍ଚିବ। ଆଚ୍ଛା, ଭୁବନେଶ୍ୱର 6:40, ସନ୍ଧ୍ୟା 6:40ରେ ଛାଡ଼ିବ, ଆସିକି ପହଞ୍ଚିବ 8:45ରେ।
ଆଚ୍ଛା, ଆପଣଙ୍କର ଗୋଟେ ସିଙ୍ଗଲ ପ୍ଲାଟଫର୍ମ ଆମେ ଦେଖୁଛୁ, ଏଠି ଦୁଇଟା ଟ୍ରେନ୍, ସକାଳ ଆପଣଙ୍କର 5ଟାରେ ଗୋଟେ ଟ୍ରେନ୍ ପାସେଞ୍ଜର ଯିବ, ପୁଣି ଏଇଟା ଟ୍ରେନ୍, ୟା ପାଇଁ କେମିତି ବ୍ୟବସ୍ଥା?
ଉପରସ୍ଥ ଅଫିସର ଅନୁସାରେ ଆମର କାମ ହେବ। ହଁ, ଗୋଟିଏ ପ୍ୟାସେଞ୍ଜର ସମୟରେ ପ୍ୟାସେଞ୍ଜର ଲାଇନ୍କି ଆଣିବାକୁ ପଡ଼ିବ, ଗାଡ଼ିକୁ ପ୍ୟାସେଞ୍ଜର ଲାଇନ୍କି ଆଣିବାକୁ ପଡ଼ିବ। ଆଣିଲା ଲୋକ ଚଢ଼ିଲା ପରେ ସେ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ି ପୁଣି ଆଣିବାକୁ ପଡ଼ିବ, ପ୍ଲେସମେଣ୍ଟ ଦେବାକୁ ପଡ଼ିବ।
କେତେ ଉପକୃତ ହେବେ ଆପଣମାନେ ଆଜି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଏତେ ଖୁସି କି ଆଉ ସୀମା ନାହିଁ। ମୁଁ ତ ରେଲୱେରେ ଥିଲି, ବିଳାସପୁରରେ ଥିଲି। ମୁଁ ରିଟାୟାରମେଣ୍ଟ ହେଇକି ଏଇଠି ରହୁଛି। ମୁଁ ଏତେ ଖୁସି କି ଆମ ବାପା ବି କହୁଥିଲେ ରେଲ୍ ଆସିବ, ରେଲ୍ ଆସିବ। ଆମ ବାପା ବି ରେଲୱେରେ ଥିଲେ, ସେ ରେଲ୍ ଆସିବ, ରେଲ୍ ଆସିବ, ଖୁସିରେ ସେ ଚାଲିଗଲେ ସ୍ୱର୍ଗବାସ। ମୁଁ ବହୁତ
ଆପଣମାନେ ରେଲ୍ ଦେଖିବାକୁ ସୁଯୋଗ ପାଇଛନ୍ତି। ରାଜଶ୍ରୀ, ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ଆମ ସହିତ ଅଛନ୍ତି, ନୟାଗଡ଼ ଷ୍ଟେସନରେ ଅପେକ୍ଷା କରିଛନ୍ତି। ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଲାଣି, ଖୋର୍ଦ୍ଧା ରୋଡ଼ ଛାଡ଼ି ସାରିଲାଣି, ଏଠି ଆସିକି ପହଞ୍ଚିବ। ତାକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଟ୍ରେନ୍ ଆସିବା ପାଇଁ। ନଡ଼ିଆ ଧରିଛନ୍ତି, ଚକୋଲେଟ୍ ମଧ୍ୟ ବଣ୍ଟା ହେଉଛି। ଆଉ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ସେଟା ବାସ୍ତବିକ ଦେଖିବାର କଥା ଯେ ଅଞ୍ଚଳବାସୀ ଟ୍ରେନ୍ କେମିତି ବର୍ତ୍ତମାନ ପାଇ ଚଢ଼ିବେ ଏବଂ ପାସେଞ୍ଜର ଟ୍ରେନ୍ ପରେ ଏକ୍ସପ୍ରେସ୍ ଟ୍ରେନ୍ର ମଜା କେମିତି ନେବେ, ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠାକୁ ଆମେ ଏଠି ଦେଖିପାରୁଛୁ।
ଲୋକ ଏତେ ଖୁସି ଯେ ଖୁସିକୁ ଜାହିର ମଧ୍ୟ କରିପାରୁନାହାନ୍ତି ଶବ୍ଦରେ, ଯାହା ଆମେ ଦେଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।